ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ଅପ୍ରିଲ ମାସ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ମିଳୁନାହିଁ, ଏମିତି ବହୁତ କିଛି ସମସ୍ୟା ଆପଣମାନଙ୍କର ହେଉଛି। ଜୀବନ ମନେ ରଖନ୍ତୁ, ସବୁବେଳେ ଦୁଃଖଟା ଆଜ୍ଞା ସବୁବେଳେ ସୁଖ କିଛି ସମୟ ପାଇଁ। ତେଣୁ ଯଦି ପରିଶ୍ରମ କରିବେ ନାହିଁ, ମେହନତ କରିବେ ନାହିଁ, କର୍ମ ଠିକ୍ କରିବେ ନାହିଁ, ଭୁଲ କରି ପ୍ରାୟଶ୍ଚିତ କରିବେ ନାହିଁ, ନିଶ୍ଚିତ ଆଜ୍ଞା ଦୁଃଖ ପାଇବେ। ତେଣୁ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ, ନିଶ୍ଚିତ ଆପଣ ସୁଖ ପାଇବେ। ଏବଂ ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି, ଏ ମାସଟି ଆପଣଙ୍କର ସେତେ ମାତ୍ରାରେ ଭଲ ଯିବ ନାହିଁ। ତେଣୁ ଯେକୌଣସି କାମ ଆପଣ କରିବେ, ଭାବିଚିନ୍ତି କରିବେ, ହଡ଼ବଡ଼େଇକି କରିବେ ନାହିଁ ଏବଂ ଯାହା ବି କିଛି କରିବେ ଫୁଲ୍ ପ୍ଲାନିଂରେ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଅସଫଳ ହାତ ଯେମିତି ନ ଲାଗିବ। ସମସ୍ୟା ଗୁଡ଼ିକ ମଧ୍ୟ ବଢ଼ି ଚାଲିବ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ, ଯେଉଁଦ୍ୱାରା କି ପୁଣି ଆପଣ ଟେନସନ୍ ହେଇଯିବେ। ତେଣୁ ଯେଉଁ କାମ ଗୁଡ଼ିକ ମଧ୍ୟ ଆପଣ କରୁଥିଲେ, ଦେଖିବେ ଏବେ ତାହା ସ୍ଥଗିତ ହେଇଯିବ, ଅଧା ଅଧୁରା ରହିଯିବ। ଦେହ ମଧ୍ୟ ଆପଣଙ୍କର ଖରାପ ହେବାର ମଧ୍ୟ ସୂଚନା ରହୁଛି। ଏ ମାସ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ମନ ମଧ୍ୟ ଆପଣଙ୍କର ଦୁର୍ବଳ ରହିବ, ମନ ଅଶାନ୍ତି ରହିବ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ। ତେଣୁ ଚେଷ୍ଟା କରିବେ ମନକୁ ଏ ମାସ ଯେମିତି ଖୁସି ରହିବା ପାଇଁ। ଆୟ ରୋଜଗାର ମଧ୍ୟ ଆପଣଙ୍କର ଯେମିତି ଏ ମାସ ଦେଖାଯାଉଛି, ଆୟ ରୋଜଗାର ମଧ୍ୟ କମିଯିବ, ଡାଉନଫଲ୍ ରହିବ। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ ମଧ୍ୟ କରନ୍ତୁ, ନହେଲେ ମଧ୍ୟ ଆପଣ ଧାର କରଜରେ ମଧ୍ୟ ବୁଡ଼ି ଯାଇପାରନ୍ତି। ତେଣୁ ଇନକମ୍ ଠାରୁ ଖର୍ଚ୍ଚ ଯଦି ଅଧିକ ଆଜ୍ଞା କରିବେ, ନିଶ୍ଚିତ ଅସୁବିଧାରେ ପଡ଼ିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଧାର କରଜ ମଧ୍ୟ ଲାଗି ରହିବ। ବ୍ୟବସାୟ ସେତେ ମାତ୍ରାରେ ଚାଲିବ ନାହିଁ, ଇନକମ୍ ହେବ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆପଣ ଧାର କରଜ ମଧ୍ୟ କରିବେ, ଯେଉଁଦ୍ୱାରା କି ମଧ୍ୟ ଧନ ସମସ୍ୟା ରହିବ। ପଢ଼ାପଢ଼ି ଯଦି କରୁଥିବେ, ଯଦି ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ବି ପଛେଇ ଯିବେ, ପଢ଼ାରେ ମନ ଲାଗିବ ନାହିଁ ଏବଂ ପଢ଼ାରେ ଅବହେଳା କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ, ଟିକେ ଟିକେ କଥାକୁ ନେଇକି କଳି ଝଗଡ଼ା ମଧ୍ୟ ହେବ। ସେଥିପାଇଁ ନିଜେ ବାଣୀ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସ୍ୱାମୀଙ୍କୁ ଟିକେ ସମ୍ମାନ ଦେବା ପାଇଁ ବା ସ୍ତ୍ରୀଙ୍କୁ ଟିକେ ସମ୍ମାନ ଦେବା ପାଇଁ, ଯେଉଁଦ୍ୱାରା କି କଳି ଝଗଡ଼ା ସମସ୍ୟା ଯେମିତି ନ ହେବ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆୟର ଯୋଗ, କୌଣସି କ୍ଷେତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ, ଧନ ମଧ୍ୟ ମିଳିବ ଏବଂ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। 9 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, କିଛି କାମରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସି ରହିବ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆପଣ କୌଣସି କାମ କରିବା ପାଇଁ ଚାହିଁଲେ ମଧ୍ୟ ସ୍ୱ ଇଚ୍ଛାରେ କରି ନପାରନ୍ତି, ପ୍ରତିରୋଧ ଆପଣଙ୍କୁ କରାଯାଇପାରେ। ତେଣୁ ଏହି ଦିନ ମଧ୍ୟ ବି ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ଯେଉଁଦ୍ୱାରା କି କାମ ଗୁଡ଼ିକ ଯେମିତି ଅଧା ଅଧୁରା ନ ରହିବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟହାନି, ଏହି ଦିନ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେହେତୁ କାର୍ଯ୍ୟ ଅସଫଳର ମଧ୍ୟ ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରନ୍ତୁ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ, ବୁଲାବୁଲି କରିବା ପାଇଁ ମଧ୍ୟ ସମୟ ବେଶ ଭଲ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକଠାକ ରହିବ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଏବଂ ଗାଡ଼ିର ସ୍ପିଡ୍ ମଧ୍ୟ ଟିକେ କମ୍ ରଖିବେ, ଯେଉଁଦ୍ୱାରା କି ଦୁର୍ଘଟଣା ସମସ୍ୟା ଯେମିତି ନ ହେବ। ତା ସହିତ ଯଦି ପାରିବେ, ଏହି ଦିନ ସକାଳେ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ସକାଳୁ, ଭଲ ରହିବ ଆପଣଙ୍କ ପାଇଁ। 14 ତାରିଖ ଦିନ ମଧ୍ୟ କୌଣସି କାମରେ ଆପଣ ସଫଳ ହେବେ, ଯେଉଁଥିପାଇଁ ଆପଣଙ୍କୁ ସମ୍ମାନିତ କରାଯାଇପାରେ ବା ରାଜନୀତି ଲାଇନରେ ଯଦି ଆପଣ ଥାଆନ୍ତି, ନିଶ୍ଚିତ ଆପଣ ସମ୍ମାନିତର ଅଧିକାରୀ ମଧ୍ୟ ହେବେ। ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ମାନିବେ ଏବଂ ଶୁଣିବେ ମଧ୍ୟ।
15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଚିନ୍ତାଗ୍ରସ୍ତ, କୌଣସି କାମ ପାଇଁ ହଉ ବା କୌଣସି ପାରିବାରିକ କଥା ପାଇଁ ଚିନ୍ତାଗ୍ରସ୍ତ ରହିବେ। ମନ ମଧ୍ୟ ଆପଣଙ୍କର ଦୁଃଖ ରହିବାର ମଧ୍ୟ ଦେଖାଯାଉଛି। ତେଣୁ ମନ ଖୁସି ରହିଲା ଭଳିଆ ମଧ୍ୟ କାମ କରିବେ। ବଡ଼ଙ୍କୁ ସମ୍ମାନ କରନ୍ତୁ। ଯଦି ପାରୁଛନ୍ତି ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ରାମ ମନ୍ଦିର ବା ମା ମଙ୍ଗଳା ମନ୍ଦିର ବା ଶିବ ମନ୍ଦିର ଟିକେ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ କିଛି ଟଙ୍କା, ଖାଇବା, କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଜୀବନ ଆପଣ ସୁଖ ହିଁ ପାଇବେ। କର୍ମ ହିଁ ଭଗବାନ। ସବୁବେଳେ କର୍ମ ଠିକ ରଖନ୍ତୁ, ଭଲ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।